ଝିଅ ହାତରୁ ବଡ଼ ଉପହାର। ରାଷ୍ଟ୍ରପତି ମହୋଦୟା ଲିଙ୍ଗରାଜ ମନ୍ଦିର ଗସ୍ତରେ ଆସିଥିଲା ବେଳେ ବିନ୍ଦୁସାଗର ପ୍ରଥମେ ଯାଇଥିଲେ ଏବଂ ବିନ୍ଦୁସାଗରରେ ପଦ ପ୍ରକ୍ଷାଳନ କରିବା ପରେ ସେ ସିଧାସଳଖ ଲିଙ୍ଗରାଜ ମନ୍ଦିର ଅଭିମୁଖେ ଆସୁଥିଲା ବେଳେ ବାଟରେ ସାମ୍ନାକୁ ଆସିଥିଲେ ଜଣେ କୁନି ଝିଅ। ତାଙ୍କ ଆଖି ଆଗରେ ପଡ଼ିଥିଲା ସେ କୁନି ଝିଅ ଏବଂ ସେ କୁନି ଝିଅ ନିକଟକୁ ଗଲେ, ତା ସହ କଥା ହେଲେ ଏବଂ ତା ହାତରୁ ଗୋଲାପ ଫୁଲ ନେଲେ। ନିହାତି ଭାବରେ ଏଟା ଆହୁରି ଗୋଟେ ବଡ଼ ଘଟଣା ହେଇଯାଇଛି କି ସେ କୁନି ଝିଅ ରାଷ୍ଟ୍ରପତିଙ୍କୁ ଦେଖି ଯେତିକି ଖୁସି, ରାଷ୍ଟ୍ରପତି ମହୋଦୟ ମଧ୍ୟ ନିଜର ଗସ୍ତ ସମୟରେ କୁନି ଝିଅଠୁ ଗୋଲାପ ଫୁଲର ଉପହାର ପାଇ ମଧ୍ୟ ଢେର ଖୁସି ସାଉଁଟିଛନ୍ତି। ଯିବା, ଆମ ସହିତ ଅଛନ୍ତି ସେ କୁନି ଝିଅ, ତାଙ୍କ ପରିବାର, ତାଙ୍କ ସହିତ କଥା ହେବା, କେମିତି ତାଙ୍କୁ ଲାଗିଲା ଏତେ ନିକଟରୁ ରାଷ୍ଟ୍ରପତିଙ୍କୁ ଦେଖି କ'ଣ ଅନୁଭବ କଲେ। पहले तुम्हारा नाम बताओ।
काव्या।
काव्या, कैसा लगा तुम जब राष्ट्रपति जी जब जा रहे थे इधर, आप उनको पहले तो जानते थे पहले, तो कैसा लगा, कैसा प्लान कैसे किया कि उनको गुलाब का फूल देंगे, कैसे देंगे?
मैं सोच रही थी कि उनको एक बार दे दूं, मन कर रहा था इसीलिए दिया।
क्या सोच रहे थे? कल रात को ये प्लान किए थे और आज सुबह ये प्लान किया जब जाने?
सुबह ही।
क्या हुआ, क्या प्लान किए थे?
कि उनको एक रोज दूंगी।
हाँ।
कि उनको एक रोज दूंगी। मेरा नाम तो पहले पूछा, फिर पूछा कि आज स्कूल क्यों नहीं गई, मैंने बोला कि आज छुट्टी है। बहुत अच्छा तो लगा।
हाँ।
बहुत अच्छा तो लगा।
ये कैसा अनुभव था?
नाम पूछा और स्कूल क्यों नहीं गए।
आप क्या उत्तर दिए?
मेरा नाम तो काव्या है और आज छुट्टी है इसीलिए स्कूल नहीं गई थी।
और वो क्या बोले?
अच्छा ठीक है, फिर चले गए।
ये याद रहेगा हर माने जिंदगी तक याद रहेगा या फिर क्या?
याद रहेगा।
हाँ?
याद रहेगा।
मेमोरेबल है। ନିହାତି ଭାବରେ ଗୋଟେ କୁନି ପିଲା ଯିଏକି ରାଷ୍ଟ୍ରପତିଙ୍କୁ ଗୋଲାପ ଦେଇ ଖୁସି କରିଛି ଏବଂ ବଡ଼ ଉପହାର ଦେଇଛି। ସାର୍, ଆପଣ କ'ଣ କହିବେ? କାବ୍ୟା ଏତେ ବଡ଼ ଜିନିଷ ପ୍ଲାନ୍ କଲା କେମିତି, ନା ଆପଣ ତା ମୁଣ୍ଡ ବୁଦ୍ଧି ମନ ଭିତରେ ବୁଦ୍ଧି ଦେଇଦେଲେ?
ନାଇଁ, ଯେତେବେଳେ ଆଜି ରାଷ୍ଟ୍ରପତି ଆସୁଥିଲେ ତ ଆମକୁ ତ ବହୁତ ଭଲ ଲାଗୁଥିଲା କି ଲୋକାଲରେ ଆଜି ଆସୁଛନ୍ତି ଆମର ଏଇ ଓଲ୍ଡ ଟାଉନ୍ ପରିବେଶରେ। ଅଚାନକ ଆମେ ଦେଖିଲୁ କି ସଡନଲି ମ୍ୟାଡ଼ାମଙ୍କର ଟିକେ ପ୍ଲାନ୍ ଚେଞ୍ଜ ହେଲା, ଯିଏକି ବିନ୍ଦୁସାଗର ଆଡ଼କୁ ଆସିଲେ। ତାଙ୍କର ଏପଟେ ବୋଧେ ପ୍ଲାନ୍ କିଛି ନଥିଲା। ତାପରେ ମୋ ମନରେ ଆସିଲା କି ନାଇଁ, ମୋ ଝିଅ ଯେତେବେଳେ ତଳକୁ ଆସିଲା, ମୁଁ କହିଲି କାବ୍ୟା, ଏଇଟା ଗୋଟେ ବହୁତ ଭଲ ଚାନ୍ସ ଅଛି ଯେଉଁଟାକି ମ୍ୟାଡ଼ାମକୁ ଆମେ କିଛି ଗୋଟେ ଗିଫ୍ଟ ଦେଇପାରିବା। ତ ଏଇ ସଡନଲି ଭିତରେ ଆମେ କ'ଣ କଲୁ, ଗୋଟେ ରୋଜ୍ ଫ୍ଲାୱାର ନେଇକି, ମୁଁ ଜାଣିଛି ଗୋଟେ ଛୋଟ ପିଲାଙ୍କ ହାତରେ ଯଦି ଗୋଲାପ ଫୁଲଟେ ଥିବ ଆଉ ମ୍ୟାଡ଼ାମ୍ ହୁଅନ୍ତୁ ଯିଏ ବି ହୁଅନ୍ତୁ ଯେମିତି ହେଲେ ରିସିଭ୍ କରିବେ। ତ ଏଇଟା ଗୋଟେ ବହୁତ ଭଲ ଗୋଟେ ସୌଭାଗ୍ୟ ତାଙ୍କ ପାଇଁ ମିଳିଲା କି ଯାହା ହଉ ତାଙ୍କର ଗୋଟେ ଆଜି ରାଷ୍ଟ୍ରପତିଙ୍କର ଗୋଟେ ବ୍ଲେସିଂ ମିଳିଲା ମୋ ଝିଅକୁ, ମୋତେ ବହୁତ ଖୁସି ଲାଗୁଛି।
ଆପଣ ଦେଖନ୍ତୁ, ପରିବାର ପୁରା ଖୁସି, କାରଣ କାବ୍ୟ ରାଷ୍ଟ୍ରପତିଙ୍କୁ ଭେଟିଛି, ଯାହାଙ୍କୁ ଦେଖିବା ପାଇଁ ଅନେକ ନିୟମ ଲାଗିଥାଏ, ଅନେକ ବ୍ୟବସ୍ଥା ଭିତରେ ଆସିବାକୁ ପଡ଼ିଥାଏ, ହୁଏତ ଭେଟ ନ ମିଳି ବି ପାରେ। ଆଜି କାବ୍ୟାକୁ ଭେଟି ପରିବାର ଖୁସି, କାବ୍ୟା ଖୁସି, ରାଷ୍ଟ୍ରପତି ମଧ୍ୟ କାବ୍ୟା ହାତରୁ ଗୋଲାପ ଫୁଲ ନେଇ ସେ ମଧ୍ୟ ବହୁତ ଖୁସି। କ୍ୟାମେରାମ୍ୟାନ୍ ରୋହନଙ୍କ ଆଲୋକ ମହାନ୍ତି।